ବେଷ୍ଟ ଫ୍ରେଣ୍ଡ ହେଇଯା ଟିକେ ମମି ସାଙ୍ଗରେ।
ଏ ତ ହ୍ୟାମଲେଟ୍।
हम बेस्ट फ्रेंड है।
हम ବେଷ୍ଟ ଫ୍ରେଣ୍ଡ ହେ। ଆମେ ମାର୍କେଟ ଯାଉଛୁ, ତୁ ଯିବୁ?
नहीं मम्मी।
ତୁ ଘରେ ରହିବୁ?
नहीं मम्मी।
ଆଉ ତୁ ନାନୀ ମା ପାଖରେ ଥିବୁ?
यस।
ଶୁଣ, ତୋ ପାଇଁ କ'ଣ ଆଣିବା?
मुझे तो चॉकलेट, चिप्स, सॉस,
ଆଉ? ଆଉ? ଆଉ?
चिप्स,
ଆଉ?
ସସ୍ଟେ ଆଣିଛି ମା କାଲିଠୁ, ବୁଝିଲୁ?
तो चॉकलेट मुझे जूस चाहिए।
ପପି ଦେଇଦେଲୁ ଗୋଟେ ମମିକୁ, ପପି ଦେଇଦେଲୁ।
ପତଞ୍ଜଳିର ସକ୍ସଟା ଉଠେଇ ଆଣିଛି କାଲି, ଦେଖିଥିଲୁ?
ଓଲେ, बाय बाय, जल्दी मिलेंगे।
Bye bye मम्मी। पापा, तुम छोड़ के नहीं जाओगे?
हाँ, नहीं जाऊंगा।
ठीक है।
बेबी का चीज याद रखना।
यस, मैं दादा के नानी के सामने ध्यान रखूंगी।
हाँ, साथ में ध्यान रखना।
यस, मैंने को नहीं लॉक करना।
हाँ, गाड़ी को ठीक से लॉक करना, भूलना नहीं।
हाँ, लॉक करो।
ठीक है, भूलना नहीं, मुझे नहीं खत्म हो जाएगा।
और क्या लाना है?
इन्हें से नहीं चले घुमाना है।
हाँ, ଶୁଣ, ତୋ ପାଇଁ କ'ଣ ଆଣିବୁ ଆମେ କହ।
मम्मी, मुझे तो जूस चॉकलेट चाहिए।
और क्या चाहिए?
काजू।
ओह, मुझे काजू पसंद आया।
और?
केक।
हाँ।
ସେ ଭାବୁଛୁ ଟିକେ ଟିକେ।
केक।
यस, मुझे केक पसंद है।
ହଉ, ଚାଲ, bye bye.
Bye bye mummy, bye bye बाबा।
नानी माँ का ध्यान रखना,
हाँ।
यस।
दादाजी का ध्यान रखना।
यस।
हाँ, सो जाना खाना खा के, ठीक है?
हाँ, आणी देख लोटो चको।
लेना खा।
Choco pie.
हाँ, सुन, खाना खा के सो जाना।
Yes.
Bye bye.
Bye bye.
जल्दी मिलेंगे।
Yes mummy.
Bye.
Oh mummy, मैं तो हाई फाइव भूल गई।
हो। ओ, हाई फाइव भूल गए, रुको रुको।
High five mummy.
High five.
Bye bye mummy.
हाँ, फिर से हाई फाइव। हाँ, पापा के साथ करो हाई फाइव।
ओ बाबा, बाबा।
ତୁ ଚପଲ କଣ ପାଇଁ ପିନ୍ଧୁଛୁ?
ଛାଡ଼ିକି ଆସିବ ବାଟରୁ।
But High five.
High five.
ହଁ, ମୋ ଝିଅ
High five.
କବାଟଟା ତାହେଲେ ଦେଇକି ଆଉ ବିଲ୍ ଅଛି।
ସୁନା ଲୋ, ମୋ ଝିଅ ସୁନାଟା ପୁରା। ଆମେ ବାହାରିଲୁ market.
ନେଇଗଲା ସେ ତାର।
Hello friends, welcome back to my channel Liana with Mama Daily Vlogs. ତ ମୁଁ ଆଜି ଆସିଛି ମାର୍କେଟ ବିଲ୍ଡିଂ ସପିଂ କରିବା ପାଇଁ। ଝିଅର ସରସ୍ୱତୀ ପୂଜା ଆସୁଛି, ତ ତା ପାଇଁ କିଛି ଭାବିଲି ସପିଂ କରିଦେବା। ତ ଆଜି ଆମେ ଆସିଛୁ ମାର୍କେଟ ବିଲ୍ଡିଂ ଆଉ ଝିଅର ସପିଂ କରିବା ପାଇଁ, ତାର ସରସ୍ୱତୀ ପୂଜା ଆସୁଛି, ତ ତା ପାଇଁ କିଛି ଡ୍ରେସ୍ କିଣିବାର ଅଛି। ତ ଦେଖନ୍ତୁ, ସବୁ ଏଠି ଜିନିଷ ସବୁ ଶସ୍ତା, ତ ଯାହାର ଯେଉଁଟା ପସନ୍ଦ ସେ ସେଇଟା କିଣିକି ନେବେ। ଆଉ ତ ଆମେ କିଛି ସାମାନ କିଣିଛୁ। ନାଇଟି ଏଇଠି ବହୁତ ଶସ୍ତା, ତ ନାଇଟି ମୁଁ କିଣି ନେଇଛି। ଆଗରେ ଅଛି ଡ୍ରେସ୍।
କିନ୍ତୁ ତୋ ଡ୍ରେସ୍ ତୋର ହାତ ଭଲ। ଚାଲ ଗୋଟେ କିଣିଦେବା। ଆବେ ଏଇଟା କେମିତି ଗୋଟେ ଛୁଆମାନଙ୍କ ଡ୍ରେସ୍, କେମିତି ଗୋଟେ ଫୁଲକାଟା।
ଫୁଲକା ବାଲା।
କୋଉ ଟାଇପର ଡ୍ରେସ୍ ମତେ କହୁନୁ?
ମୁଁ ଏମିତି ଏମିତି ଫ୍ରକ୍ ଫ୍ରକ୍।
ଫ୍ରକ୍ ପିନ୍ଧୁଛି କୋଉ। ହୁଁ।
ସପିଂ ସରିଗଲାଣି, ଏଠି ହାଲିଆ ହେଇକି ବସିଛୁ ସପିଂ। ଆଉ ଇଏ ଯାଇଛନ୍ତି ATM ପଇସା ଉଠେଇବା ପାଇଁ। ତ କେତେ ଜଲ୍ଦି ହେଇଗଲା।
ହୁଁ। ଏଇଟା ହେଇଯିବ।
ହଁ, ଏଇ ଯାକ ଭଲ ଖାଇବା ପାଇଁ।
ଗୋଟାରେ 10ଟା।
ଆମର ଦୁଇଟା ନେଇଯାଅ।
ଠାକୁର ଘରେ ରଖିଦେଇଥିବୁ, ଦରକାର ପଡ଼ିଲେ କାଢ଼ିଦେବୁ ହେଲା, ନହେଲେ ଏଟା ଖାଇଦେଲେ ଫେର ଅସନା ହବ।
ଗୋଟେ ରଖିଦେଇଥିବ, ଆଉ କ'ଣ ସାର୍?
ସେତିକି।
ସବୁରା ଚଉଡ଼ା ଅଛି। ପଇସା ଚଉଡ଼ା ବାଲା ନେଇଛି ଆଉ ପଇସା ଚଉଡ଼ା ବାଲା ନେଇଛି, ଚଉଡ଼ା ପଇସା।
ଭଲ ଲାଗିଲା? ଆରେ, ଏଇଟା ବି ସମ୍ବଲପୁରୀ ହେଇଛି, କେନ୍ଦ୍ରି କେନ୍ଦ୍ରି ଅଛି।
କେନ୍ଦ୍ରି ନା ନା, କିଛି ରଙ୍ଗ ଛାଡ଼ିବନି।
ନା ନା ନା।
ସେ କହିଲା, ଯଦି ରଙ୍ଗ ଛାଡ଼ିଲା ଆଣିବ ଯେ ମୁଁ ମୋ ଗାଡ଼ି ପୋଛିବି କହିଛି।
ଏଇଟା ଦେଖ, ଭଲ ନାହିଁ ନା? ଚାଟି ଦେଇନି, ଚୁପୁଡ଼ି କରିଦେବ, ତାର ସରସ୍ୱତୀ ଦିନ ବସିବ। ଏଇଟା ବି ବଡ଼ ଅଛି, ତୁ କୋଉଟା ରଖିବୁ?
ସବୁ ମାଙ୍କ ପାଇଁ, ତୁ କୋଉଟା ରଖିବ କ'ଣ? ସବୁ ମାଙ୍କର ତିନିଟା ଯାକ।
ତିନିଟା କଲର ଭଲ ନାହିଁ।
ଏଇଟା ପିନ୍ଧିକି କେନ୍ଦ୍ରି କେନ୍ଦ୍ରି ନାଚିବେ ପରା, ସମ୍ବଲପୁରୀ ପ୍ରିଣ୍ଟ ସବୁରା ଶୀତ।
ହଁ, ସବୁ 200, 200। ମୋଟା ମୋଟା ବି ଅଛି, ମୁଁ ପତଳା।
ଖୁସି? ୟେସ୍। ଖେଳିବା?
Yes, mommy.
ଚାଲ ଖୋଲ।
ଖୋଲ, ଅନବକ୍ସିଂ କର।
ୱାଓ, ଲିଆନାର ଖେଳନା।
ପିନ୍ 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 ଥିବ।
ଲିଆନା, ତାକୁ ରଖିଦେ, ତା ଭିତରେ ପୁଣି ସେ ପୂରେଇକି ଖେଳିବ ଯେମିତି, ନହେଲେ ତାକୁ ଫିଙ୍ଗି ଦେଇଥିବ। ଶୁଣ ଝିଅ, ହଁ, ପିନ୍ଟା ଏଠି ପଡ଼ିନି ମ ମାମା।
ଗୋଟେ ପିନ୍ ଲାଗିଛି, ଆଉ ଗୋଟେ କୋଉଠି ଗୋଟେ ପଡ଼ିଥିବ।
ହଉ, ଦେଖିବା, ଝାଡ଼ିଦେବା। ଝିଅ ଶୁଣ, ଲିମୁନ, ତୁ ଖେଳିବୁ, ଖେଳିକି ପୁଣି ଏଇ ବ୍ୟାଗରେ ସବୁ ରଖିବୁ ଖେଳଣା, ଠିକ୍ ଅଛି? ୟେସ୍। ତୋର ତ ଏମିତି ଗୋଟେ ଗ୍ୟାସ୍ ଚୁଲି ଥିଲା ନା?
Oh, Timer.
ହୁଁ। ହୁଁ।
ଚାय।
ଲିଆନା ଭାରି ଖୁସି ନା? ଲିଆନା ଖୁସି? କହିଦେ ଟିକେ, କେତେ ଖୁସି? ତୋର ସିଲିଣ୍ଡର ଲଗା, ଗ୍ୟାସ୍ ସିଲିଣ୍ଡର, ତୋର ଗ୍ୟାସ୍ର ସିଲିଣ୍ଡର ଲଗା, ସିଲିଣ୍ଡର।
ଗ୍ୟାସ୍ ସିଲିଣ୍ଡର।
ସାଇଡ୍ ମେ ରଖ।
ପେଟି।
ନା ନା, ଡିଜାଇନ ଏଟା ପ୍ଲେଟଟା, ଏଇଟା ଅଲଗା, ସେ ଏକାଠି ଏମିତି ରଖିଦେଇଛି ଆଉ।
ଡବଲ ସାଇଡ୍ ଟେପ୍ ଲଗେଇଛି, ଏଟା ଖୋଲିଦେଲେ ହେଇଯିବ।
ହୁଁ, ଲିଆନା, मुझे थोड़ा चाय दो। ହଁ, ଲିଆନା ଭାରି ଖୁସି ନା? ଲିଆନା ଏଇଟା ଖୋଜୁଥିଲା।
ତାର ଥିଲା।
Thank you. ରାଧାର, ହଁ, ଆମ ଝିଅର ବେରା ଥିଲା ମ, କୁଆଡ଼େ ହଜେଇ ଦେଇଛି କି ମୁଁ ସେ ପେଟିରେ ପୁରେଇ ଦେଇଛି, କିଏ ଜାଣିଛି। ଏବେ ଚିଲି ପନିର ବନେଇବା। ଚିଲି ପନିର ପାଇଁ ମୁଁ ଏଠି ପିଆଜ, କ୍ୟାପ୍ସିକମ୍, ରସୁଣ, ଅଦା, କଞ୍ଚା ଲଙ୍କା କାଟିକି ରଖିଦେଇଛି। ଆଉ ଏଠି ପନିରକୁ ବି ଛାଣିକି ରଖିଦେଇଛି। ତ ଏଠି କଡ଼େଇ ବି ଗରମ ହେଉଛି। ତ ଏବେ ଆମେ ବନେଇବା ଚିଲି ପନିର। ତ ବହୁତ ସହଜରେ, ବହୁତ ଇଜି ରେସିପି ଚିଲି ପନିର। ତ ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ତେଲ ଗରମ ହେଇଗଲାଣି, ସେଇଥିରେ ଆମେ ଦେଇଦେବା ଅଦା ରସୁଣ, ଛୋଟ ଛୋଟ କାଟିକି ରଖିଛେ, ତ ଏବେ ଦେଇଦେବା। ତ ଏଇଟା ସବୁଠୁ ଇଜି ରେସିପି ଚିଲି ପନିର। ତ ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ଦେଇଦେବା ପିଆଜ। ଏଇଠି ଅଦା ରସୁଣ ଭାଜି ହେଇଗଲାଣି, ଏବେ ଦେଇଦେବା ପିଆଜ। ପିଆଜ ଆଉ କ୍ୟାପ୍ସିକମ୍ ଏକା ସାଙ୍ଗରେ ଦେଇଦେବା। ଆକୁ ମିଶେଇକି ଭଲସେ ଭାଜିବା। ତ ଏଇଠି ଟିକେ ଲୁଣ ଦେଇଦେବା ଏବେ, ତ ଜଲ୍ଦି ଭାଜି ହେଇଯିବ। ଏଇଠି ମୁଁ ଏବେ ଲୁଣ ଆଡ଼୍ କରିଦେଇଛି ଆଉ ଆକୁ ଭଲସେ ଭାଜି ନେବା। ଆପଣମାନେ ପିଆଜ ଆଉ କ୍ୟାପ୍ସିକମ୍କୁ ସ୍କୋୟାର ଭାବରେ ବି କାଟିପାରିବେ। ତ ଏଇଠି ମୁଁ ତାକୁ ସରୁ ସରୁ କାଟି ଦେଇଛି। ତ ଆପଣମାନଙ୍କୁ ଯେମିତି ଭଲ ଲାଗିବ, ଯେଉଁଟା ଆପଣମାନଙ୍କୁ ସହଜ, ସେଇ ହିସାବରେ କାଟିବେ। ଏବେ ଆକୁ ଭଲସେ ଭାଜିଦେବା। ମୁଁ ଭାଜି ସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି ଆଉ କ୍ୟାପ୍ସିକମ୍ ବି ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ସବୁ sauce, tomato sauce, chilli sauce, ଆଉ ସୋୟା ସସ୍ ସବୁ ଦେଇଦେବା। ତ ଚିଲି ସସ୍, ଟମାଟୋ ସସ୍, ଏଠି ସବୁ ସସ୍ ମୁଁ ଆଡ଼୍ କରିଦେଇଛି। ତ ଏବେ ଏଟାକୁ ଟିକେ ଭାଜିଦେବା, ତାପରେ ଏଠି ଆମେ ଦେଇଦେବା ପନିର। ତ ଆପଣମାନେ ଗୋଲମରିଚ ଗୁଣ୍ଡ ବି ଦେଇଦେବେ। ତ ଏବେ ଦେଇଦେବା ପନିର। ତ ପନିରକୁ ଭଲସେ ମିକ୍ସ କରିଦେବା। ତ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଆଉ ଟିକେ ସେଜୱାନ୍ ଚଟଣି ଗୋଳିକି ରଖିଛି, ତ ଏଇଟା ଦେଇଦେବା ଏବେ ଏଇଥିରେ। ତାକୁ ଭଲସେ ମିକ୍ସ କରିଦେବା ଏବେ। ତ ଯେଉଁମାନେ ଗ୍ରେଭି ରଖିବା ପାଇଁ ଚାହିଁବେ ଗ୍ରେଭି କରିବେ, ମୁଁ ତ ଶୁଖା ରଖିବି, ତ ଏଥିଲାଗି ଆଉ ଏଇଟା ଶୁଖା ଚିଲି ପନିର, ପାଣି ଆଉ ଦେଉନି, ଏତିକିରେ ସେଇଟା ଯାହା ହେବ। ଆଉ ତାକୁ ଭଲକି ଟିକେ ଭାଜିଦେବା। ତ ଏବେ ଦେଇଦେବା ଆମେ ଲଙ୍କା। ଏବେ ଦେଇଦେବା ଧନିଆ ପତ୍ର। ତାକୁ ମିକ୍ସ କରିଦେବା। ତ ଆମର ରେଡ଼ି ହେଇଗଲା ଚିଲି ପନିର। ଆଉ କେମିତି ଲାଗୁଛି, ଦେଖାଯାଉଛି କେମିତି କହିବେ। ତ ରେଡ଼ି ଆମର ଚିଲି ପନିର।